ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, Director of the Elementary Education ବା ଡିଇଇ ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି। ଲେଟର୍ ନମ୍ବର ରହିଛି 5006, ଡେଟ୍ ରହିଛି 13 ମାର୍ଚ୍ଚ 2025ରେ। ରିସେଣ୍ଟ ଅପଡ଼େଟ୍ ଚିଠି ଯାଇଛି to the State Project Director OSEPA ବା ଆପଣଙ୍କର SPD OSEPA Bhubaneswar ନୋଟିସ୍, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Calendar activity for the implementation of junior teacher transfer policy in the respect of headmaster, senior headmasters, assistant teacher, junior teacher, junior teacher schematic of the state during the year 2025." ଅର୍ଥାତ୍ 2025 ଶିକ୍ଷାବର୍ଷ ପାଇଁ ଯେତେ ଜଣ ବି ପ୍ରଧାନ ଶିକ୍ଷକ ଅଛନ୍ତି, ସିନିୟର ପ୍ରଧାନ ଶିକ୍ଷକ, ଯେତେ ଜଣ ବି ଆପଣଙ୍କର ସହାୟକ ଶିକ୍ଷକ, କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଶିକ୍ଷକମାନେ 2025 ବର୍ଷ ପାଇଁ ଟ୍ରାନ୍ସଫର୍ ପାଇଁ ରହିଛି ନୋଟିସ୍। "Sir, with reference to the letter number ଏତେ this director on the subject that is above, I am directed to say that the teacher's profile is to be kept open for the update till 15/4/2025." ଅର୍ଥାତ୍ ଆପଣମାନଙ୍କର 15 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 15, ମାନେ ଆପଣଙ୍କର 15/4 ପର୍ଯ୍ୟନ୍ତ ରହିବ। "All other activity mention in the above letter stand postponed." ଆଉ ସବୁ ଆପଣଙ୍କର ପଷ୍ଟପଣ୍ଡ ହେବ। "New calendar activity for the transfer will be issued subsequently." ଜାଣନ୍ତି, ସବୁ ଶିକ୍ଷକ ଚାହାନ୍ତି ନିଜ ଅଞ୍ଚଳରେ ପରିବାର ପାଖରେ ରହି ଚାକିରିଟିଏ କରିବା ପାଇଁ। ନିଜ ଘର ପାଖରେ ରହିଲେ ନିଶ୍ଚିନ୍ତ ଭାବରେ ନାନା ଖର୍ଚ୍ଚାନ୍ତ ସାଙ୍ଗକୁ ଯେଉଁ ଲାଙ୍ଗୁଏଜ୍ ବ୍ୟାରିୟର ସମ୍ମୁଖୀନ ହୁଅନ୍ତି, ତାହା ହେବେ ନାହିଁ। ତେଣୁ ସମସ୍ତେ ଚାହାନ୍ତି ନିଜ ଅଞ୍ଚଳରେ ବା ପାଖରେ ରହି, ନିଜ ଜିଲ୍ଲାରେ ରହି ଚାକିରି କରିବା ପାଇଁ। ତେଣୁ ଗୋଟିଏ ବ୍ୟବସ୍ଥା କରାଯାଇଥାଏ। ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କଥା ହେଇପାରେ କିମ୍ବା ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ପୋର୍ଟାଲରେ ଆପଣମାନେ ବିଭିନ୍ନ କାରଣ, ଯେଉଁ ଫର୍ମାଟ୍ ଆପଣମାନେ ପୂର୍ବରୁ ମୁଁ ଯୋଗାଇ ଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପାଇପାରିବେ। ସେଇ ସବୁ ଆପଣଙ୍କର କ୍ରାଇଟେରିଆ ପୂରଣ କଲେ ଆପଣମାନେ ଟ୍ରାନ୍ସଫର୍ ହୋଇପାରିବେ ବା ମ୍ୟୁଚୁଆଲରେ ମଧ୍ୟ ଯାଇପାରିବେ। ତ ତାକୁ ନେଇ ଏ ଲେଟର୍ ଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି କେହି ପାଖରୁ ଦୂରକୁ ଯିବା ପାଇଁ ଚାହୁଁଥାନ୍ତି ବା ଦୂରରୁ ପାଖକୁ ଆସିବା ପାଇଁ ଚାହୁଁଥାନ୍ତି, ଆପଣମାନେ କମେଣ୍ଟ କରନ୍ତୁ କିଏ କେଉଁ ଜିଲ୍ଲାରେ ଚାକିରି କରିଛନ୍ତି। ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ପାଖକୁ ଆସିପାରିବେ, ଯଦି ଆପଣଙ୍କର ଭ୍ୟାଲିଡ଼ ଗ୍ରାଉଣ୍ଡ ଥିବ ବା ମ୍ୟୁଚୁଆଲ୍ ଥିବ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।